ମମିତା ମେହେର ହତ୍ୟା ଘଟଣା, ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୁଦ୍ଧରେ 120 ବି ଦଫା ଲଗାଇବାକୁ ଦାବି କଲେ କଂଗ୍ରେସ ରାଷ୍ଟ୍ରୀୟ ମୁଖପାତ୍ର ରଣଦୀପ ସୁରଜେୱାଲା। ଝରଣୀ ଗାଁରେ ପରିବାରକୁ ଭେଟିବା ପରେ ମମିତାଙ୍କ ଭାଇଙ୍କୁ ଚାକିରି ଏବଂ ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ ଦେବାକୁ ଦାବି। ମମିତା ମୃତ୍ୟୁ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବିରେ ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ। ପ୍ରତିବାଦ କରି ଭୁବନେଶ୍ୱର ଡିସିପି ଅଫିସ ଘେରାଉ। ଗଞ୍ଜାମ ଓ କୋରାପୁଟ ଏସ୍ପିଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ ବେଳେ କର୍ମୀଙ୍କ ସହ ପୋଲିସ ଧସ୍ତାଧସ୍ତି। ମମିତାଙ୍କୁ ନ୍ୟାୟ, ମନ୍ତ୍ରୀଙ୍କ ଗିରଫ ଓ ବହିଷ୍କାର ଦାବିରେ ଅଟଳ ବିଜେପି। ପ୍ରତିବାଦ କରି ଆଜି 12 ଘଣ୍ଟିଆ ସୁବର୍ଣ୍ଣପୁର ଓ ନୂଆପଡ଼ା ବନ୍ଦ ପାଳନ। ସାଧାରଣ ଜନଜୀବନ ବାଧାପ୍ରାପ୍ତ। ଖୋଲୁଛି ବହିଷ୍କୃତ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ସମ୍ପତ୍ତି ପେଡି। 1.5 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟ ଜମିରେ ଛିଡ଼ା ହୋଇଛି 2 କୋଟିର ଫର୍ଣ୍ଣିଚର ସୋରୁମ୍। କେଉଁଠୁ ଆସିଲା ଏତେ ସମ୍ପତ୍ତି, ଆକଳନ କରୁଛି ଭିଜିଲାନ୍ସ। ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ କାରବାର ମାମଲା, ଏନ୍ସିବିର ସାକ୍ଷୀ କିରଣ ଗୋସାଭିକୁ ଗିରଫ କଲା ପୁନେ ପୋଲିସ। 2018ର ଏକ ଠକେଇ ମାମଲାରେ ଗିରଫ। ସେପଟେ ଆଜି ତୃତୀୟ ଦିନ ପାଇଁ ଆର୍ୟନଙ୍କ ଜାମିନ ଆବେଦନର ଶୁଣାଣି କରିବେ ବମ୍ବେ ହାଇକୋର୍ଟ। ଆଜି ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 35 ପଇସା ବୃଦ୍ଧି। ମାଲକାନଗିରିରେ 114 ପାର କଲା ପେଟ୍ରୋଲ। ରାଜଧାନୀ ଭୁବନେଶ୍ୱରରେ 109 ଟଙ୍କା, ଡିଜେଲ 105ରେ ପହଞ୍ଚିଲା। ଏବଂ କରୋନା ସଂକ୍ରମଣରେ ଆଜି ଦେଶରେ ଗଲା 733 ଜୀବନ, 16,165 ପଜିଟିଭ। ରାଜ୍ୟରେ 412 ସଂକ୍ରମିତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ 63 ଜଣ 18 ବର୍ଷରୁ କମ୍ ଚିହ୍ନଟ।